ଯୋଉ ଆପଣ ଯୋଉ ଭିଡିଓ ଗୁଡା ପୋଷ୍ଟ କରୁଛନ୍ତି, କଣ ଭଲ ହଉଛି?
କୋଉ ଭିଡିଓ ଗୁରା କହିଲେ?
ଯୋଉ ଛତୁଆ ବିଷୟରେ ପୋଷ୍ଟ କରୁଛନ୍ତି, ସେଇଟା କଣ ଭଲ ହଉଛି?
ଛତୁଆ ସେ ଆଜ୍ଞା କୁଣ୍ଡା ଦଉଛି, ସେ ତ ଛତୁଆ ନୁହଁ। ମୁଁ ଆଜ୍ଞା ତାଙ୍କର ଆକ୍ଚୁଆଲି ଯୋଉଟା ଛତୁଆ ତାକୁ ଚଲେଇଲେ ସେ ଭଲ ଛତୁଆ ବାହାରିଲା, ଯୋଉଟା ତାକୁ କହୁଛନ୍ତି ସାଇ ପ୍ରୋଟିନ।
ଆପଣଙ୍କୁ ଆପଣଙ୍କୁ
କିନ୍ତୁ ଯୋଉଟା ଛତୁଆ ଯୋଉ ଗରିବ ଲୋକଙ୍କୁ ଦିଆଯାଉଛି ମାଗଣାରେ ଖାଇବାକୁ, ସେ ଆଜ୍ଞା ଭାରି ଖରାପ ଛତୁଆଟେ ଆଜ୍ଞା।
ଶୁଣନ୍ତୁ ଆପଣଙ୍କୁ ଯୋଉ ଶୁଣନ୍ତୁ ଆପଣଙ୍କୁ ଆପଣଙ୍କୁ ସେ ଛତୁଆ ଆପଣଙ୍କୁ ମାନେ କରିବା ପାଇଁ ଭିଡିଓ ଆପଣଙ୍କୁ କେତେ ଟଙ୍କା ମିଳିଛି?
ମୁଁ ଚଲେଇଛି, କୁଣ୍ଡା ବାହାରିଛି, ମୁଁ ହାତରେ ଧରିକି ଆଜ୍ଞା ଦେଖେଇଛି। ଆପଣଙ୍କର ହେଇଥିଲେ ଆପଣ ସେଇ ଜାଗାରେ ଥିଲେ କେତେ ଟଙ୍କା ଦେଇଥାନ୍ତେ?
ଶୁଣୁନାହାନ୍ତି, ଆପଣଙ୍କୁ ଭିଡିଓ କରିବା ପାଇଁ କେତେ ଟଙ୍କା ମିଳିଛି କୁହନ୍ତୁ?
ମୁଁ ବା ସେଇ କଥା କହୁଛି, ଆପଣ ସେ ତା ସେଇ ଛତୁଆ ଯିଏ ଦେଇଛି ଭିଡିଓ କରିବା ପାଇଁ, ତା ଜାଗାରେ ଆପଣ ଥିଲେ ମିନିମମ୍ କେତେ ଟଙ୍କା ଦେଇଥାନ୍ତେ?
ତାଙ୍କ ଆପଣଙ୍କୁ କେତେ ଟଙ୍କା ମିଳିଛି କହୁନାହାନ୍ତି?
ନା, ଆପଣ କେତେ ଟଙ୍କା ଦେଇଥାନ୍ତେ କହୁନାହାନ୍ତି?
ଆପଣ ଡିଲେଟ ଆପଣ ଡିଲେଟ କରିବା ପାଇଁ କେତେ ଟଙ୍କା ନେବେ କହୁନାହାନ୍ତି?
ନାଇଁ, ଆପଣ ଦେଇଥାନ୍ତେ କେତେ ଟଙ୍କା କୁହନ୍ତୁ, ଯୋଉ ଆପଣ ସେ ଛତୁଆ ଟା ଭିଡିଓ କରିବାକୁ ମତେ ଦେଇଥାନ୍ତେ?
ନାଇଁ, ମୁଁ ତ ସେଗୁଡା ଦେଇନଥାନ୍ତି ଆପଣଙ୍କୁ କରିବା ପାଇଁ ଭିଡିଓ।
ତାହେଲେ ମୁଁ ବି ସେମିତି ଡିଲିଟ କରିବା ପାଇଁ ପଇସା ବି ନିଏନି।
ଦେଖନ୍ତୁ, ସେ ଗୋଟେ ଆମର ଜଣେ ରିଲେଟିଭ ସେ। ଆଉ ସେ ବହୁତ ଭଲ ଲୋକ।
ହଁ, ଭଲ ଲୋକ, ମୁଁ ସେଇଥିପାଇଁ ଜାଣିଛି ତାଙ୍କର ତାଙ୍କ ନିଜ ଶାଶୁ ଘରେ ପଡେନି, ତାଙ୍କ ଚତୁର୍ପାର୍ଶ୍ୱରେ କେହି ତାଙ୍କୁ ଭଲ ପାଆନ୍ତିନି।
ବହୁତ ବହୁତ ଦୁଃଖରେ ଆପଣ
ସେଟା ସବୁ ଡାଟା ମୁଁ ନେଇଛି, ବୁଝିପାରିଲେ? ମୋର ବଡଚଣାର ସେପଟ ହଉଛି ମୋ ଘର।
ଦେଖନ୍ତୁ, ଆପଣଙ୍କ ଘର କେନ୍ଦ୍ରାପଡାରେ, ଆମେ ଜାଣିଛୁ ଆପଣଙ୍କ ଘର କୋଉଠି କଣ। ଆପଣଙ୍କ ବିଷୟରେ ଟିକେ ଇନଫରମେସନ ଆମ ପାଖରେ ଅଛି।
ବାସ୍, ନେଇଛନ୍ତି, ସେଥିଲାଗି ଧନ୍ୟବାଦ।
କିନ୍ତୁ ଶୁଣନ୍ତୁ ଶୁଣନ୍ତୁ ଭାଇ, ଆପଣ ଗୋଟେ ଭାଇ ଭଳିଆ ଶୁଣନ୍ତୁ। ଯୋଉ ଭିଡିଓ ଟା ଡିଲେଟ କରିଦିଅନ୍ତୁ, ଜଣଙ୍କର ଲୋକଙ୍କର
ନାଇଁ, ମୁଁ ଆକ୍ଚୁଆଲି ଡିଲେଟ ମୋର ଅପସନ ନାହିଁ। ମତେ ସେ ଫେସବୁକ୍ ଆଉ ୟୁଟ୍ୟୁବ, ସେ ଇନଷ୍ଟାଗ୍ରାମ ସେ ଅପସନ ଟା ଦଉନାହାନ୍ତି, ମୋର ପ୍ରୋବ୍ଲେମ।
ଜଣଙ୍କ ଶୁଣନ୍ତୁ, ଜଣଙ୍କର ରେପୁଟେସନ ଉପରେ ଆଞ୍ଚ ଆସୁଛି, ଆପଣ ବୁଝିପାରୁନାହାନ୍ତି।
ତାକୁ କୁହନ୍ତୁ ଗୋଟେ ମାନହାନି କେସ୍ କରିଦେବେ ମୋ ନାଁରେ। ମୁଁ ୟୁଟ୍ୟୁବ ମୁଁ ତାଙ୍କ ନାଁରେ EOW ରେ କେସ୍ କରିବି, ସେ ମାନହାନିରେ କେସ୍ କରିବେ।
ଶୁଣନ୍ତୁ, ମାନହାନି ଦେଖନ୍ତୁ, ମାନହାନି EOW ଆପଣ ତାଙ୍କ ପାଖରେ ଆପଣ କଣ ଅଛି ଆପଣ EOW ରେ କେସ୍ କରିବେ?
ତଦନ୍ତ ଦିଟା ଯାକ ହବ। 100 କୋଟି ଟଙ୍କାର ମାଲିକ।
100 କୋଟି ଆପଣ, ମୁଁ ତାଙ୍କର ପୁତୁରା ହେବି, ମୁଁ ଜାଣିଛି ତାଙ୍କ ପାଖରେ କେତେ ଟଙ୍କା ଅଛି। ଆପଣ ଯୋଉ ଦେଖୁଛନ୍ତି ଗାଡି ଫାଡି ଆଜ୍ଞା, ସେ ସବୁ ଡାଇରେକ୍ଟ କ୍ୟାସ ରେ କିଣା ହେଇନି, ସେ ଲୋନ ରେ କିଣା ହେଇଛି। ଆପଣ ଯଦି ଜାଣିବେ, ଆପଣ ଜାଣିନାହାନ୍ତି ବୋଧେ।
ସେଇଟା ଆଜ୍ଞା ଶୁଣନ୍ତୁ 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 ଶୁଣନ୍ତୁ, ମୁକେଶ ଆମ୍ବାନୀ ବି ଗାଡି ଲୋନ ରେ ଆଣୁଛି।
ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ।
ମୁକେଶ ଆମ୍ବାନୀ ବି ଆଜ୍ଞା, ନୀତା ଆମ୍ବାନୀ ଗାଡି ଲୋନ ରେ ଚଢୁଛି।
ଦେଖନ୍ତୁ, ଘର ଘର ଆପଣ ଘର ଦେଖିବେ ସେଇଠି।
ଆଉ ଆଜ୍ଞା ଅନିଲ ଆମ୍ବାନୀ ବି ଗାଡି ଲୋନ ରେ ଚଢୁଛି।
ଶୁଣନ୍ତୁ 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 ଶୁଣନ୍ତୁ, ଆପଣ ସେଠି ଯୋଉ ଘର ଦେଖିବେ ଆପଣ, ସେ ଘର ଛାଡିକି ଆଉ ଗୋଟେ ଜାଗାରେ ବି
ବୁଝିପାରିଲେ? ଆଜ୍ଞା। ଆଜ୍ଞା, ଶିରିଡିରେ ଘର ଅଛି। ଶୁଣନ୍ତୁ ଆଜ୍ଞା, ଶିରିଡିରେ ଘର ଅଛି, କଟକରେ ଘର ଅଛି, ଭୁବନେଶ୍ୱରରେ ଘର ଅଛି। ମତେ କଣ ଶୁଣନ୍ତୁ ଆଜ୍ଞା, ମୁଁ କାହା ସାଙ୍ଗେ ଲାଗିଲା ପୂର୍ବରୁ ନା ଟୋଟାଲି ମାନେ ମୋର ମୁଁ ନିଜେ କ୍ଲିୟର ହଏ ଯେ ଇଏ ପ୍ରକୃତରେ ଘଟଣା କଣ, ମତେ କ୍ଲିୟର ହେଇଯାଏ, ବାସ୍ ତାପରେ ମୁଁ ଆରମ୍ଭ କରେ। ମୁଁ ସେମିତି ଆଜ୍ଞା ହଠାତ୍ ଗୋଟେ ଜିନିଷ ଆଇଲା, କିଏ କହିଦେଲା, ଆମେ କରିଦେଲୁ ଆମେ।
ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କୁ ଯିଏ କହିଛନ୍ତି, ଶୁଣନ୍ତୁ, ଆପଣଙ୍କୁ ଯିଏ କହିଛନ୍ତି ଭିଡିଓ ବନେଇବା ପାଇଁ, ଶୁଣନ୍ତୁ, ସିଏ ଲୋକଟା ତାଙ୍କ ପାଇଁ କେତେ ମାନେ କରିଛି, ଆପଣ ସେଇଟା ବୋଧେ ଜାଣିନାହାନ୍ତି।
ମତେ କିଏ ଦେଇଛନ୍ତି ଆଜ୍ଞା?
ଆପଣଙ୍କୁ ଯୋଉ ତାଙ୍କ ଭାଇ ଭିଡିଓ କରିବା ପାଇଁ ଆପଣଙ୍କୁ ଯୋଉ ତାଙ୍କ
ମତେ କିଏ ଦେଇଛନ୍ତି ଭାବୁଛନ୍ତି? ମତେ ଆଜ୍ଞା ଦେଇଛନ୍ତି ସେ 10 ଜଣ ଭିତରୁ, ଶୁଣନ୍ତୁ, ଏ ଯୋଉ ଗୋଷ୍ଠୀରେ ଯୋଉ 10 ଜଣ ଅଛନ୍ତି, ସେ 10 ଜଣ ଭିତରୁ ଜଣେ ମା ମତେ ଫୋନ କଲେ। ମତେ ସେ ବସ ରେ ପଠେଇଲେ।
ସିଏ ସିଏ ଜମା ସିଏ ଆପଣ ଆପଣ ମିଛ କଥା କହୁଛନ୍ତି। ଶୁଣନ୍ତୁ, ଆପଣ ଶୁଣନ୍ତୁ।
ଓହୋ, ମୁଁ କଣ କହୁଛି ଆପଣ ଜାଣିଛନ୍ତି।
ଆମେ ବି ଆମେ ବି ଆମେ ବି ଆଜ୍ଞା ଆଜ୍ଞା ଆଜ୍ଞା।
ଆରେ ଭାଇ, ଆକ୍ଚୁଆଲି କଥା କଣ, ନାଇଁ, ମୁଁ ଏବେ ବୁଝିଲି କଥା କଣ। ମୁଁ ଏଇ ଯୋଉ ୟୁଟ୍ୟୁବ ରେ ଦେଖିଛି, ସେ ଯୋଉ ଝିଅଟି ଭଲ ସୁନ୍ଦରୀ ଝିଅଟି, ସେ ଯୋଉ ମାଇଣ୍ଡ ରିଡ କରିଦିଏ, ଆକ୍ଚୁଆଲି ସେ ଝିଅ ମିଛ, ଆପଣ ସତ। ମାନେ ଆପଣ ଯୋଉଟା କହୁଛନ୍ତି ସେଇଟା ହିଁ ସତ।
ଦେଖନ୍ତୁ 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 ଜୟଦେବ ଲେଙ୍କା ଆଜ୍ଞା।
ଜୟଦେବ ଲେଙ୍କା ଯାହା କହୁଛି ସେ ଆଜ୍ଞା ମିଛ। ତାହେଲେ ଆପଣଙ୍କ ସତ ଆପଣଙ୍କୁ ମୁବାରକ, ମୋର ମିଛ ମତେ ମୁବାରକ। ଧନ୍ୟବାଦ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଶୁଣନ୍ତୁ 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 ଶୁଣୁନାହାନ୍ତି।
ହଁ।
ଶୁଣନ୍ତୁ, ଆପଣ ଗୋଟେ କାମ କରନ୍ତୁ, ଆପଣ ଗୋଟେ ଡିଲ୍ କରନ୍ତୁ ଆମ ସହିତ।
ହଁ। କଣ କରିବା?
ଆଉ ଆପଣ ଡିଲ୍ କରୁନାହାନ୍ତି ଆମ ସହିତ।
କଥା କଣ ହଉଛି, ବଡ ବଡ MLA, MP ସିଏ ଆଜ୍ଞା ସାହସ କରୁନାହାନ୍ତି ମତେ ଏ କଥା କହିବା ପାଇଁ। ଆପଣ ଯୋଉ ଡିଲ୍ କରିବା କଥା କହିଲେ, ମୁଁ ଆଜି ବି କହିଲି, ଚୋର ସବୁବେଳେ ଡରେ।
ନାଇଁ, ଚୋର ସେ ଡିଲ୍ ମାନେ ଶୁଣନ୍ତୁ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି ଡିଲ୍ କଣ, ଡିଲ୍ କଥା ଆମେ କଣ କହିଲି ଆପଣଙ୍କୁ, ଡିଲ୍ ପାଇଁ କଣ କହିଲି ଶୁଣନ୍ତୁ।
ସେଥିପାଇଁ ଡିଲ୍ କରନ୍ତି। ହଁ।
ଆପଣ ବି ପଇସା ଦେଇଛନ୍ତି, ଆମେ ବି ସେଇଟା ଜାଣିଛୁ।
ପଇସା ନେଇଛି।
ଆପଣ ନେଇଛନ୍ତି ପଇସା। ଆମେ ଜାଣିଛୁ।
ଏ ଭାଇ, ମୁଁ ପଇସା ଯଦି ଏତେ ଲୋକଙ୍କଠୁ ନଉଛି, ମୋ ନିଜର ଖଣ୍ଡେ ଗାଡି ନାହିଁ, ମୁଁ ବ୍ରାଣ୍ଡେଡ ପ୍ୟାଣ୍ଟ ସାର୍ଟ ପିନ୍ଧେନି, 25,000 ଟଙ୍କିଆ ମୋବାଇଲ ଧରେ, ମୁଁ କାଇଁ ଧରିଛି?
ଶୁଣନ୍ତୁ ଆପଣ ଶୁଣନ୍ତୁ ଶୁଣନ୍ତୁ, ଆପଣ ମୋ କଥା ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ ଆପଣଙ୍କୁ ଡିଲ୍ ଆପଣଙ୍କୁ ଡିଲ୍ କଥା ଡିଲ୍ ଶୁଣନ୍ତୁ, ଡିଲ୍ ଡିଲ୍ କଣ ପାଇଁ ଶୁଣନ୍ତୁ।
ମୁଁ ତ ଆଜ୍ଞା ବଡ ବଡ ଫୋନ ଧରି ମାନେ ଫର୍ଚୁନର ଫର୍ଚୁନର ମେଣ୍ଟେନ କରି ବୁଲିବା କଥା। ମୁଁ ତ ପଇସା ନଉଛି। ମୁଁ ଆଜି ପର୍ଯ୍ୟନ୍ତ ୟୁଟ୍ୟୁବ ରେ ଏତେ ଭିଡିଓ ପକେଇଲି, ଫେସବୁକ ରେ ଏତେ ଭିଡିଓ ପକେଇଲି, ତାମାନେ ଆପଣଙ୍କ ହିସାବରେ ଯୋଉ କହୁଛନ୍ତି, ମୁଁ ଆଜ୍ଞା ନୂଆ ଫର୍ଚୁନର ଧରି ବୁଲିବା କଥା।
ଶୁଣନ୍ତୁ, ଆପଣଙ୍କୁ ମୁଁ ଡିଲ୍ କରିବା କଥା କଣ ପାଇଁ କହିଲି, ଆପଣ ଯୋଉ ଗୋଟେ ଭଦ୍ର ଲୋକଙ୍କ ବିରୋଧରେ ଆପଣ ଭିଡିଓ ପୋଷ୍ଟ କରୁଛନ୍ତି, ତାଙ୍କ ରେପୁଟେସନ
ଭଦ୍ର ଲୋକ ସେ ଠିକ ଅଛି ଆଜ୍ଞା, ଆପଣ ଭଦ୍ର ଲୋକ, ଆମେ ଅଭଦ୍ର ଲୋକ, ସେଥିପାଇଁ ମୁଁ ରହୁଛି।
ତାଙ୍କ ରେପୁଟେସନ ଉପରେ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଆପଣ ଶୁଣନ୍ତୁ, ଆପଣ ଜଣେ ଆପଣ ଜଣେ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣ ଜଣେ ଭଦ୍ରଲୋକ, ଶୁଣନ୍ତୁ, ଆପଣ ଜଣେ ଭଦ୍ରଲୋକ, ଶୁଣନ୍ତୁ ଶୁଣନ୍ତୁ ଆପଣ।
ଭଦ୍ର ଲୋକ କାହାକୁ ଡିଷ୍ଟର୍ବ କରନ୍ତିନି। ପ୍ଲିଜ don't disturb ମି ଆଜ୍ଞା। ବୁଝିପାରିଲେ? ଆପଣଙ୍କର ପଇସା ଆପଣଙ୍କ ପାଖରେ ରଖନ୍ତୁ। ଆଉ ତୁମକୁ ପଇସା ମୁବାରକ, ହମକୋ ନେଇ ଚାହିଏ।